ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲା, ଦେଖିଦିଅନ୍ତୁ ଫାଇନାଲ କେତେ ବାଲି ପକେଇ ସାରିଲେଣି ଛୁଆ ସବୁ ଆମର ହେଇଗଲାଣି। ଖାଲି ଠାକୁରଙ୍କ ପାହାଚ କାମଟା ଆରମ୍ଭ ହେଉଛି। ବାନା ଆମର ମିସ୍ତ୍ରୀ କରୁଛନ୍ତି ପାହାଚ କାମଟା। ଓଦା ହେଇଯିବ। ଫାଇନାଲ ଆମର କମ୍ପ୍ଲିଟ୍ ହେଇଗଲା। ବର୍ଷା ହେଲା ରେ। ସେଠି ଦେଖାଯାଉଛି ଏଇ କୋଉ ଯାଏ ଆମ ଖଟି ବନ୍ଦ ପୁରା ଅବସ୍ଥା ପୁରା ବେହାଲ ହେଇଗଲାଣି, ପୁରା ପାଣି ଫାଣି ପଶିକି, ଏଇ ପାଣି ଫାଣି ପୁରା ପଶିଗଲାଣି ସବୁ ପାଣି ଫାଣି। ଏଇ କାହା ଉପରେ? ତାପରେ ପାଣି ଥିଲା।
ଆଉ ପଚାରିବ ତୁ କଲୁ କେଇଟା 10ଟା ରାତିରେ କଲୁ।
ଖଟି ବନ୍ଦ ପୁରା ବେହାଲ ହେଇଗଲାଣି ବର୍ଷାରେ ପୁରା ଆମର। ଏଇ ପାଣି ଦେଖ ଏଇ।
ମାନେ କାଲି 3 ଘଣ୍ଟା ବର୍ଷା ହେଲା, ନଈରେ ପାଣି।
ନଈ ପାଣି କୋଉଠି ରହିଲେ ପାଣି ଆସି ପାଖରେ ଅଛି।
3 ଘଣ୍ଟା ବର୍ଷା ହେଲା କାଲି।
ହଁ ବା। ଏ କଣ ବେ, ମାଛ?
ଗୋଳି ପାଣି ହେଲା।
ପାଣି ପୁରା ବଢି ଯାଇଛି ପୁରା।
ପାଣି ବଢିଛି।
ପାଣି ପୁରା ପାଖକୁ ପଳେଇଲା। ନା ବେ, ଏଠି ଅଧିକା ପାଣି ହବ, ଖାଲଟା ଏଇଗଟା।
ଗୋଳି ପାଣି ହେଇଛି, ମାଛ ଏବେ ଚୁଙ୍ଗୁଧରା ମୁଁ ମୁତୁଛି ବ୍ଲକ କରୁଛି।
ପୁରା ପାଣି ହେଇଛି, ପଠା ପୁରା ବୁଡିଯିବ, ଆଉ ଅଳ୍ପ ସମୟ ଅଛି।
ଆଉ 10-15 ଦିନ ପୁରା ନଈ ପୁରା
ଘାଟ ବାଲି ଗୁଡା ବି ବାବେ ସେଟା ଖାଇଯାଇଛି ତାକୁ।
ଆଉ ରନିଂ ମାରିବାକୁ ଯାଇ ହବନି ଆଉ। ଆଉ ରନିଂ ମାରିବାକୁ ଯାଇ ହବନି।
ରନିଂ ମାରିବାକୁ ରାପୁଥିଲୁ।
ପୁରା ପାଗ ପୁରା ଫିଟିଗଲା ପୁରା, ଆଉ ବର୍ଷା ଛାଡ଼ିଗଲା ପୁରା।
କିନ୍ତୁ 8 ତାରିଖ ଯାଏଁ ବର୍ଷା ଅଛି।
ନା।
ଆଉ 3 ଦିନ।
ଆଉ 3 ଦିନ ବର୍ଷା ଅଛି, ଆଉ 3 ଦିନରେ ନଈ ଫୁଲ।
ଗଛ ଦେଖାଯାଉଛି।
ଆଉ ଏଗୁଡ଼ା ସବୁ ପୁରା ଏଗୁଡ଼ା କେତେ ପାଣି ଚାଲେ ଏଗୁଡ଼ା।
ଏଗୁଡ଼ା ବି ପାଣି ହେଇଯାଏ, ଏଗୁଡ଼ା ସବୁ ପାଣି ହେଇଯାଏ। ବନ୍ୟା ହେଲେ ଏଗୁଡ଼ା ସବୁ ପାଣି ପଳେଇଯାଏ ପୁରା, ଏଗୁଡ଼ା ବୁଡ଼ିଯିବ ଅଙ୍ଗନବାଡି।
ଘରେ ତ ପଶି ପାରିବେନି ଆଉ।
ସେ ଘରେ ପାଣି ପଶିଯାଏ, ସେ ଘରେ ପାଣି ପଶିଯାଏ ପୁରା। ଏ ଅଙ୍ଗନବାଡି ବନ୍ଦ ପୁରା ବନ୍ୟା ପାଣି ହେଲେ ନା।
ଧଡ଼ା ପଡ଼ା ଉପାଡ଼ି ପଡ଼ିବ।
ମୋ ବାବା ଗାଧେଇଛୁ? ଗାଧେଇ ଏଇ ପେନ୍ଧା ଗାଧେଇ।
ଘରୁ ଗଲେ ଗାଧେଇ।
ଘରକୁ ଯିବୁ, ଆସିବେ 3ଟା ହେଲେ ଘରକୁ ଗଲେ। ଏଟା ବି ଗାଧେଇ ନାହିଁ।
ସବୁ ଓଦା ହେଇ ପଡିଛି 3 ଦିନ ହେଲା।
ଏଟା ଗାଧଉନି।
ନଙ୍ଗଳା ହେଇ ବୁଲିବି।
ଆଉ କଣ, ଏଇ ଦିଟା ଗାଧଉନାହାନ୍ତି। ଆମେ ଆଜ୍ଞା ପଳେଇ ଟିକେ ଯାଉଛୁ, ସେ ପଠାକୁ ଯିବୁ ପଶିକି ଆଜ୍ଞା ପାଣିରେ। ଚାଲ। ଆମେ ଏକା ଯାଉଛୁ କୋଉଠି ନା ସେପଟୁ ଯାଉଛୁ। ଦେଖ କେତିକି ପାଣି ହେଇ ଦେଖ।
ତମେ କାଇଁ ଯିବ ସେପଟକୁ?
ଓଦା ହେଇଯିବ। ଓଦା ହେଇଗଲା ପେଣ୍ଟ।
ଭୁଆଁ ଆସି ପହଞ୍ଚି ଯାଇଛି।
ପାଣି ଏଥର। ମୁଁ ଏକା ଫୁଲ ପ୍ୟାଣ୍ଟ ପିନ୍ଧିକି ପଳେଇ ଆଇଛି ବୋଲି ଆଉ ସବୁ ହାଫ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି। ତାଙ୍କ ପ୍ୟାଣ୍ଟ ଓଦା ହେଇଗଲା। ସୁଅ ଦଉଛି ପ୍ରବଳ, ଇଆଡ଼େ ଦେଖଉନୁ, ସୁଅ ଦଉଛି ପୁରା ପ୍ରବଳ ଦଉଛି। ଆମେ ଏକା ଯାଉ ସେପଟୁ ଟିକେ ବୁଲାବୁଲି କରି, ଆଉ ବୁଲି ପାରିବୁ ନା, ପାଣି ହେଇଯିବ। ସେଟା ଏବେ ଯାଉଛି ବୁଲିବା ପାଇଁ। ପାଣି ବଢିଯିବ, କଣ କରିବା?
ମରିବ ଏଇଠି ବାବୁ।
ଫାଇନାଲ ଏବେ ଆସି ଆମେ ପହଞ୍ଚିଗଲୁ ବାଲିରେ। ମଗା ବସକରି ବୁଲେଇ ଦେଖା।
ଖଟି ବଣ୍ଡରେ ଭୂତ ବୁଲୁଛନ୍ତି।
ଆଉ 8 ଦିନ ପରେ ପଠା ଫଠା କିଛି ନଥିବ, ସବୁ ବୁଡ଼ି ଯାଇଥିବ, ପାଣି ହେଇଯାଇଥିବ, ବର୍ଷା ପାଣି ଆସିକି ପୁରା ବୁଡ଼ି ଯାଇଥିବ। ଆମେ ପୁରା ବସିକି ସେବାଟେ ପୁରା। ମୁଁ ଚପଲ ନେଇ ପଳେଇ, ତମେ ଆଣିନ କିରେ? କିଏ ଚପଲ ଆଣିଲ? ଆଉ ଭୁଆଁ ବସ ପଳେଇଛନ୍ତି ମିନି ଗୋଆ।
ଦବୁନି ଚଢେଇ କରି ସବୁ। ଆଉ ଦେଇଥାନ୍ତା।
ଗୋଆ ଆଇଛି ବୁଲିବାକୁ ଗୋଆ।
ଗୋଆ ବିଚ୍ ଅଛି, ଗୋଆ।
ଗୋଆ ବିଚ୍ ଅଛି, ଗୋଆ ଗାଧେଇ ପଡ଼।
କାଲି ରାତିରେ ଓଦା ହେଇଥିଲା, ପରଦିନ
ଗଲା, ପାଣି ଭୁଲ ସିନା ବଢିଯିବ, ଗଲା।
ପାଣି ବା ବଢି ବଢି ଆଉଛି।
ହଁ ବା।
ଏଇ ପାଣି ଦରକାର ଥିଲା, ଗୋଳି ପାଣି, ଆଉ ଗୋଳି ପାଣି ହେଲେ
କହିଲେ ନଈର ଲୁକ୍ଟା ପୁରା ଅଲଗା ଲାଗିବ, ପାଣି ଏକର ଲାଗିଯାଇଥିବ, ପୁରା ପବନ ରହୁଥିବ, ପୁରା
ଥଣ୍ଡା ପବନକୁ ସୁଲସୁଲିଆ ଗୁଲଗୁଲିଆ।
ନଈର ଲୁକ୍ଟା ପୁରା ଅଲଗା ପ୍ରକାର ଲାଗିବ।
ଆଜ୍ଞା, ସେଥିରେ ଆମେ ଯୋଉ ସେଥିପାଇଁ କେତେ ପାଣି ହେଇଥିବ କହିଲୁ? ସେଟା ଆମେ ଆଗକୁ ଯୋଉ ଗାଧଉ ଯାଇ କୁଦ କରେ ଅଣ୍ଟାଏ ମରିଯିବୁ ଆଉ।
ସବୁ ଟିକେ ପହଁରା।
ଏ ମାଛ, ମାଛ, ମାଛ। ଏ ବସ୍ତାରେ କଣ ଅଛି ଦେଖିବା। ପଇସା ନାହିଁ।
ଏଇଟା କଣ ଆମର ଯୋଉ ଏଇଟା କଣ ଏଇଟା?
ବସ୍ତା, ବସ୍ତା, ବସ୍ତା ଖୋଲ। ହଁ, ଖୋଲ, ଖୋଲ, ଖୋଲ। ପଇସା ଅଛି। ଏଟା ବସ୍ତା ଆସି ଗୋଟେ ବାସି ଲାଗିଛି।
ଆଉ ବାଳୁଆ ଦେଖ, ପଇସା ପାଇଁ ଖୋଲୁଛି।
ଏ ବସ୍ତାରେ କଣ ଦେଖିଲୁ? ଇରେ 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 ଇରେ। ଏଟା କଣ ବେଗ ମେଗ ସବୁ କିଏ ପକେଇ ଦେଇଛି? ହବ ବେ, ଦେଖ ମାଛ ଭଲ ଅଛି, ଭଲ ଅଛି, ଏ ଭଲଟା ବେ।
ଫୁଲ ମାଗ।
ଭଲ ବସା ଦେ ଗୋଟା ଗୋଟା, ବସା, ବସା, ବସା ବୁଆ ବସା। ଭଲ ଥିଲା ବେ, ନୂଆ ଗୁରା ନା, ଏଟା ବେକାର କରିଦେଲା। କେତେ ମାସ ଗୁରା।
ଏଇଟା ଦରକାର, ଏଇଟା ଭିଡିଓ।
ଭିଡିଓ ଲଗା ହେଇଥିଲା।
ହଁ, ଏ ଓଦା କରିଦେଲା ବା। ଏଟା ନୂଆଟା। ଆଉ ପଳେଇବା କି ନଈ ସେପାରି ନା କଣ?
ସବୁ ତ ପହଁରି ପଳେଇ, ମୁଁ କଣ ଏଠି ବୁଡିକି ମରି, ମୁଁ କଣ ଜାଣିନି।
ଆଉ ମୁଁ ଚପଲ ନେଇ ପଳେଇଛି।
ବୁଆ ବି ପହଁରି ପଳେଇବ, ବୁଢା ପହଁରା ଦେଇ ସେକରେ ଉଡ଼ିଯିବ ବୁଆ।
ହଁ।
ସାପ, ସାପ।
କେତେଟା
ବାଲିଘାଟରେ ସେକରୁ ଦେଖିବେ, ସେକରୁ ଯିବା, ଭାଙ୍ଗି ଛାଡ଼େଇ ଯିବା।
ଚାଲ। ଆମର ପାଇଁ ଛୁଆ ସବୁ କଣ ହେଲେ ଦେଖିଲା ପାଇଁ ପୁରା ଏମିତି ପୁରା ଖୁସି ବାଗିଆ ପୁରା ହଉଛନ୍ତି ଛୋଟ ଛୁଆ। ଦେଖ, ଏମିତି ହେଲେ ସବୁ କଣ ତାକୁ ଖୋଳି ଖାଳି ବାଲି ପୁରା ସବୁ କଣ କଲେଣି ଦେଖୁନ ଭାଇ। ଏମିତି ପୁରା ମଜା ମସ୍ତି ଗାଁରେ ରହିବ ମାନେ ଏଇ ଦୃଶ୍ୟଟା ପାଇବେ ପୁରା। ନଈ ବଢିଗଲେ ଏବେ ବନ୍ଧେଇ ସାରିଲେଣି ଏଠି, ଆଉ ବନ୍ଧେଇ ସାରିଲେଣି, ତାକୁ ସେକରେ ପାଣି ଫିଟେଇ ସାରିଲେଣି। ଏବାରେ ଏ ବାନା ପୁରା ଛୋଟ ଛୁଆ ହେଇଯାଉଛି। ଆଉ ଗୋଟେ ଆମର ଭୁଆଁ ଗୋଟେ ଟାଚୁ ଗୋଟେ କଣ ଏଟା ଟାପୁ ବନେଇଛନ୍ତି ଗୋଟେ। ଦେଖ ଭାଇ, ଭୁଆଁଟାକୁ ଏମିତି ପୁରା ଟାପୁ ବନା ହେଇଛି ଏଟା।
ଅଲଗା ପ୍ରକାର ଦେଖାଯାଉଛି।
ଅଲଗା ପ୍ରକାର ଖଟି ମଜା ସେଠି ହବ।
ଆମେ ନଈ ମଝିରେ ଅଛୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ବିକାଶ ବିମାନ ବ୍ଲଗ, ଆଉ ଏକ ନୂଆ ବ୍ଲଗ ଆପଣ ସ୍ୱାଗତ। ଏବେ ଟାଇମ୍ ଆସିଗଲା କିଟା 3:30 ହେଇଗଲା। ମୁଁ ଏବେ ଅଛି କୋଉଠି ନା ମୁଁ ଅଛି ଗୋଟେ ଟାପୁରେ। ଦେଖିଦିଅନ୍ତୁ, ଗୋଟେ ଟାପୁରଟେ ଅଛି ଆଜ୍ଞା। ହ୍ୱାଇଟ୍ ଆଙ୍ଗେଲ ମାରିଦେ। ଟାପୁର ଅଛି କାହିଁକି ନା ଆଜି ପୁରା କାଲି ଏମିତି 2 ଦିନ ହେଲା ବର୍ଷା ହେଉଛି, ମାନେ ନଈ ପାଣି ପୁରା ଫୁଲ ହେଇଗଲା। ଆମେ ଯୋଉଠି ଯାଉଥିଲୁ ଗାଧେଇ, ଦେଖନ୍ତୁ ଆପଣ ଦେଖିଥିବେ, ମୁଁ ଅଲଗା ଭିଡ଼ିଓ ଦେଖିଥିବେ ମୋର, ଆମେ ଯାଉଥିଲୁ ଆଗରୁ ପୁରା ସେଠି ଯାଉଥିଲୁ ଗାଧେଇବାକୁ। ଏ ପାଣି ଆସି କୋଉଠି ହେଲାଣି, ପୁରା ପାଖରେ ହେଇଗଲାଣି। ଆମ ଖଟି ପାଣିଟା ହେଉଛି ଆଗରେ। ଆମେ ଯାଉଛୁ ଆଜ୍ଞା ଗୋଟେ ମନ୍ଦିର ବନେଇବୁ ଆଜ୍ଞା ବାଲିରେ। ଚାଲନ୍ତୁ ଦେଖିବା ଆଗରେ। ଆମେ ସେଟା ମନ୍ଦିର ବା ବଡ଼ ମନ୍ଦିର ଗୋଟେ ଆଜ୍ଞା ବନେଇବାକୁ ଯାଉଛୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ବନା ହେଉଛି ଆପଣମାନେ ଦେଖିବେ ସବୁ ଭିତରେ। ଏଟା ନଈକୂଳ ଛୁଆମାନଙ୍କର ପୁରା ମଜା ପୁରା ଅଲଗା ପ୍ରକାର। ଏଇ 4ଟା ବେଳ ଟାଇମ୍ରେ ପାଣି ପୁରା ବଢ଼ିଛି, ପୁରା ଚାରିପଟ ଯାକ ପାଣି ପୁରା। ଆମେ ପୁରା ଟାପୁରେ ଅଛି ପୁରା। ଛୁଆ ମୋ ସବୁ ଆଉଛନ୍ତି। ପାଣି ପୁରା ବଢିଗଲାଣି ପୁରା। ଆମେ ପୁରା ମଝିରେ ଅଛୁ। ଗଲା ପୁରା ଓଦା ଆଇଲା, କିଛି ନଥିଲା, ଓଦା ଫୋଦା ହେଇନି। ଗଲା ପୁରା ଓଦା ହେଇଯିବ ପୁରା, ପାଣି ପୁରା ଅଧିକା ହେଇଗଲାଣି, ପାଣି ପୁରା ବଢିଗଲାଣି। ସେ ମଝିରେ କରିବା ଓଦା ଫୋଦା ଆନ୍ତେ ଭଲ ନା।
କଣ ଟଙ୍କା ଆଣିବି ଏଇଠି କରିବା, ଆଉ ସିଆଡ଼େ କରନି। ଏଇଟା ମଝିରେ।
ଏଇଠି କରିବା, ଆରି ଉପରେ ନେ ତ। ଆମର ଏଇଟା ଯାଉଛୁ ବନା, ଆମେ ଏଇଟା ଯାଉଛୁ ମନ୍ଦିର ତିଆରି କରିବା ପାଇଁ। ଏଇ ଲେବୁଲ ଆମର ପୁରା ମନ୍ଦିରଟା ହବ। ଆରେ ବାପ, ପୁରା ଏଟା ସର୍କଲ ଯିବା ଆଉ ଭିତରେ ସବୁ ବାଲି ପୁରେଇବୁ, ବାଲି ପକା ଚାରିପଟୁ। ସମସ୍ତଙ୍କୁ ଦେଖାଯାଉଛି। କୋଦାଳ ନେ, କୋଦାଳ। ବାଲି ପକା, ବାଲି ପକା। କାହିଁକି ଡାକୁଛୁ? ଆଉ ତ ଉଠା କର।
ବାନା ଆଖିରେ ପଡିବ ବାଲି।
ସେ ମାସ୍କ ଗୋଟେ କଣ ଗୋଟେ ନେଇଗଲା। ଆମର ଏଠା ମନ୍ଦିର ତିଆରି ଚାଲିଛି, ଦେଖିପାରୁଥିବେ। ବନ୍ଧା ହଉଛି।
ମୁଣ୍ଡି ମାରିବ କିଏ?
କୋଉ ଠାକୁର?
ମୁଣ୍ଡି ମାରିବ କିଏ ମୋ?
ମୁଣ୍ଡି ମାରିବ ଧରମା।
ଧର୍ମା ମରିଗଲା।
ସିଏ ତ ଆତ୍ମା ଆସିବ, ପୁରା ଡାକିଛି, ଭଡ଼ା ଡାକିଛି। ହଁ, ପଟିଆ ମୁଣ୍ଡି ଲାଗେ ଫଟ।
ବିକ୍ରମ ବେତାଳ।
ସେବେ ଛାପ ନା, ଛାପ ନା।
ବାଲି କିଛି ଗୋଟେ ପଡୁନି।
ଫାଇନାଲ ଆମର ଅଧା ଅଧି କାମ କମ୍ପ୍ଲିଟ୍ ହେଇଗଲା, ଦେଖିଦିଅନ୍ତୁ ଫାଇନାଲ କେତେ ବାଲି ପକେଇ ସାରିଲେଣି ଛୁଆ ସବୁ ଆମର। ଦେଖୁଛ କେତେ ବାଲି ପକେଇଲେ, ଆଉ ମିନିମମ୍ ଅଧଘଣ୍ଟା ଘଣ୍ଟାଏ ଲାଗିବ ପାଖାପାଖି। ଦେହ କଣ ହେଇଗଲା, ଯାଉଛନ୍ତି ଛୁଆ ପାଣି ଫାଣି ପାଇବି ଯାଇଛନ୍ତି। ଦେହ କଣ ହେଇଗଲା ଯୋଉ। ପକା ପକା ବାଲି ପକା।
ମାନେ ବାଲି ପକଉନୁ, ବଇଛୁ ସେଗୁଡ଼ା କଣ କରୁଛୁ?
ଖୋଳୁଛୁ ତୁ ତୋର ପକେଇବୁ ବାଲି।
ଇଏ ସେଠି ଯାଇ ବସିକି କାରସାଦି କଲା କଣ?
ମାଡୁଳା ନେଇକି ମାଡୁ ପଛରେ ଦେଖ। ହବ ହବ।
ଯା ଆସି କହୁଛି।
କାହିଁ ଠାକୁର ତ କାଟି।
ଫାଇନାଲ ଆମର ଏବେ କମ୍ପ୍ଲିଟ୍ ହେଇଗଲାଣି, ଖାଲି ଠାକୁରଙ୍କ ପାହାଚ କାମଟା ଆରମ୍ଭ ହେଉଛି। ବାନା ଆମର ମିସ୍ତ୍ରୀ କରୁଛନ୍ତି ପାହାଚ କାମଟା, ଆଉ ଆମେ ଏକରେ ସାଇଜ୍ କରୁଛୁ ଠାକୁରଙ୍କୁ।
ମୁଁ କିଛି କରୁନି।
ପାଣି ବାହାର କରୁଛି।
ଆମର ଫାଇନାଲ ମନ୍ଦିର କାମ ଅଳ୍ପ ବାକି ଅଛି।
ଏଇଠି ଯାଇନି।
ପଡୁଛି ଯୋଉ ଲୁହ ହୋଇଲା ଭଳିଆ। ଶୋଧୁଛୁ କାଇଁ?
ଗୋଟେ ବ୍ୟାଚ୍ କମ୍ପ୍ଲିଟ୍, ଗୋଟେ ଦୁଇଟା ତିନିଟା ଚାରିଟା ହେଲା, ଗୋଟେ ବ୍ୟାଚ୍ କମ୍ପ୍ଲିଟ୍ ପରେ।
ତାକୁ ସାଇଜ ପ୍ଲେନ୍ କରୁନୁ ପାହାଚ। ପାହାଚ ଉପରେ ଚଢିକି ବାନ ବଜେଇବ।
କୋଳି କରିଦେବି ଆମେ ଏଇଠି ଶିଖେଇଛୁ।
ଏକରୁ କାନୁ।
ଗଡ଼ା କର, ଗଡ଼ା ତୁ ବଜା ଏଠୁ କାଢିବୁ ଦେଖ ମାଟି ଆଉ ଚାରା କଥା ସାଇଜ କମା।
ଫାଇନାଲ ଆମର ଏଇଟା କମ୍ପ୍ଲିଟ୍ ହେବାକୁ ହେଇଗଲାଣି, ଆଉ ଅଳ୍ପ ବହୁତ କାମ ବାକି ଅଛି।
ଠାକୁର କାନ୍ଦିବ ଯୋଉ ଆଖି କଣ ଖୋଲୁ ଦେଖିଲୁ। ଏମିତି କରିବା ନ ଆସି ମାନେ ବନ୍ଦ କର।
ଚା ପିଅ ଭାଇ।
ବାକି ଫାଉଡ଼ା ଫୋନ ବାଲି ସବୁ ଗଳି ପଡ଼ିବ।
ପୋକ ଖାଇଦଉନି।
ପୋକକୁ ପୋକ ଖାଇଦବ।
ଗଡ଼ା ନା ଉଚ୍ଚାରେ କାଟି ତୁମେ ଉଚ୍ଚା ଉଡ଼େଇଥିଲୁ, ମୁଁ ଗୋଟେ ଗଡ଼ା ଆଡ଼େ ବୁଲେଇ ଟାଙ୍ଗରାଟା ଆଉ ଗୋଟେ ବାଛ ମେହେନ୍ଦି ଜାଗା କାଢ, ଆହୁରି କାଢ।
ସେଇପଟୁ କଢା।
ଉଚ୍ଚା କାଢୁନି, ଏଇଗୁଡ଼ା କାଢ ସବୁ, କାଢ ସବୁ ମେଲା କର।
ସେ କଣ କଲୁ?
ସମାନ କରିଦେଲେ।
ତ ସମାନ କରିଦେ।
ଆମର ଏଇଖା ପାଣ୍ଡେ ବାବୁ ନାଗିଛନ୍ତି, ତାଙ୍କ ଠାକୁରଙ୍କ ଆଖି ପିଟା ହଉଛି। ଦେଖନ୍ତୁ, ଟିକେ ଦୂରରୁ ଦେଖେଇ ଦଉଛି ଆପଣଙ୍କୁ। କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମୁଁ ଦେଖେଇବି। ବହୁତ ମେହନତ ହେଲାଣି, ନାଗିଲାଣି ଘଣ୍ଟାଏ ପାଖାପାଖି ନାଗିଲାଣି ଆମକୁ ଟାଇମ୍ ଏତିକି ଭିତରେ। ଆହୁରି କାମ ଚାଲିଛି ଆମର। ସେକରେ ଆସି ନଈ ପାଣି ପୁରା ବଢିଗଲାଣି, ଗଲା ବେଳକୁ ଓଦା ହେଇକି ଆମେ ଯିବୁ ଫାଇନାଲ। ଦେଖିଦିଅନ୍ତୁ, ପୁରା ନଈ ପାଣି ବଢିଗଲାଣି।
ଗଡ଼ା ବଡ଼ା। ବାସ୍, କମ୍ପ୍ଲିଟ୍। ଥାପି ଥାପି କର, ସବୁ ଏଇନୁ ବଢିଯିବ, ଭଲ ଦେଖାଯିବ।
ଫଟେଇ ଦଉନୁ, ଫଟେଇ ଦଉନୁ। ଫାଇନାଲ ଏବେ ପୁରା ଆମର କମ୍ପ୍ଲିଟ୍ ହେଇଗଲା। ଆପଣଙ୍କୁ ମୁଁ ଦେଖାଉଛି, ଆପଣମାନେ କହିବେ କେମିତି ହେଇଛି। ଦେଖନ୍ତୁ।
ଫାଷ୍ଟ କେଉଁଠି ଯାଇଛି କମେଣ୍ଟ।
ଉଠୁ ଉଠୁ। ଏଇଟା ହଉଛି ତାଙ୍କର ପାହାଚ।
ଚଢି ଚଢି ଯାଉଛି।
ଏଇଟା ହଉଛି ଫାଇନାଲ ଲୁକ୍ ଠାକୁରଙ୍କର। ମାନେ ପାଖେଇ ଯା। କେମିତି ହେଇଛି ଭିଡ଼ିଓ ମାଧ୍ୟମରେ ଆପଣମାନେ କହିବେ, କମେଣ୍ଟ କରିବେ। ପାଖେଇ ଯା, ସବୁ ପାଖେଇ ଯା। ଫାଇନାଲ ଆମର କମ୍ପ୍ଲିଟ୍ ହେରିକା ହେଇଗଲା। ମାନେ ଆମର ପାହାଚ କାର୍ଯ୍ୟକ୍ରମ ହେଲା। ପାହାଚ ଦେଖନ୍ତୁ କେମିତି ହେଇଛି ପାହାଚଟା, ଆପଣ କମେଣ୍ଟ କରିବେ ପାହାଚଟା କେମିତି ହେଇଛି, କୋଉ ଟାଇପର ହେଇ। ଆଉ ଏ ପିଣ୍ଡିଟା ଆମର ଭୁଆଁ ତାକୁ ସାଇଜ କରିଛି ସବୁ। ଇଏ ମିନିମମ୍ ହବ କେତେ ଫୁଟ ନା 2.5 ଫୁଟ 3 ଫୁଟ ପାଖାପାଖି ହବ। 2.5 ଫୁଟ 3 ଫୁଟ ପାଖାପାଖି ହବ ଠାକୁର ମନ୍ଦିରଟା। ଆପଣ ଦେଖିପାରୁଥିବେ। ଆମ ଛୁଆ ସବୁ ବର୍ଷା ମାନେ ସବୁ ଦେଖା କେମିତି ଆଇଲା ଭାଇ, ଗାଜି ପୁରା ଆଇଲାଣି, ଗାଜିକି ଆଇଲାଣି। ଚାଲ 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 ଚାଲ।
ବାନା।
ଏ ପାୱାର ପାଇବ। ବର୍ଷା ଆଇଲା, ବର୍ଷା ଆଇଲା।
ବର୍ଷା ଆଇଲା, ଆମ ମନ୍ଦିର କମ୍ପ୍ଲିଟ କରିଦେଇ ଆମେ ଏବେ ଖଟି ପାଣି ଚାଲିଲୁ।
ଆମର ଏକା କମ୍ପ୍ଲିଟ ହେଇଗଲା। ପାଣି ବଢିଛି ନା ନାଇଁ?
ପାଣି ବଢି ଯାଇଛି।
ମନ୍ଦିର ପୁରା କମ୍ପ୍ଲିଟ ହେଇଗଲା।
ମନ୍ଦିର କମ୍ପ୍ଲିଟ କରି ଆମେ ଏବେ ଚାଲିଲୁ।
ବର୍ଷା ଆଇଲା ରେ! ଚାଲ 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 ଚାଲ। ବର୍ଷା ଆଇଲା ରେ!
ବର୍ଷା ଆଇଲା, ଆମ ଆଡ଼େ କ୍ୟାମେରା।
ଓଦା ହେଇଗଲି ବେ, ଓଦା ହେଇଗଲି। ବର୍ଷା ପକେଇଲା, ବର୍ଷା ପକେଇଲା।
ପାଣି ବି ଦେଖିବା।
ପାଣି ବଢିଗଲା, ମୋ ଗୋଡ ଓଦା ହେଇଗଲା। ରବେ, ଚପଲ ପିନ୍ଧେ।
ଜଲ୍ଦି କଥା, ବର୍ଷା ଜୋର ପକେଇଲା।
ବର୍ଷା ପକେଇଲା, ବର୍ଷା ପକେଇଲା। ଚାଲ ଭାଇ, ପାୱାର ଭାଇ ଆସୁଛି।
ଜଲ୍ଦି ଭାଇ ଚାଲ। ଚାଲ ଚାଲ ଚାଲ। ମନ୍ଦିର କମ୍ପ୍ଲିଟ।
ବର୍ଷା ପକେଇଲା। ଏଇ ମନ୍ଦିର ଆମର ସେଠି ଅଛି ଭାଇ, ମନ୍ଦିର ସେଠି ଦେଖାଯାଉଛି ଭାଇ, ମନ୍ଦିର ପାଖରେ ସେଠି ଦେଖାଯାଉଛି। ଏଇ କୋଉ ଯାଇ ବର୍ଷା ମାନେ ଜୋର ପକେଇଲା, ଠିକ ଟାଇମରେ ବର୍ଷା ପକେଇଲା।
ଓହୋ,
କଣ ଭିଡ
ଛୁଆ ଆମର ଆସି ପହଞ୍ଚିଗଲେ ଖଟି ପାଖରେ।
ଲଙ୍କା ଭିଡିଓ।
ଆଉ ଟିକେ ବର୍ଷା ଟିକେ ରହିଲେ ଭଲ ହେଇଥାନ୍ତା। ମାନେ ଆଉ 10-15 ମିନିଟ୍ ରହିଲେ ଟିକେ ଫଟୋ ଫଟୋ ଭଲ କିନା ଉଠା ଉଠି କଥା, ଫଟୋ ଫଟୋ ଉଠେଇ ପାରିଲୁନି ଏତେ ଜଲ୍ଦି। ବର୍ଷା ମାନେ କେତେ ଜୋର ପକଉଛି ଦେଖନ୍ତୁ, ଏଇ ବର୍ଷା ପକଉଛି ନା କଣ?
ବର୍ଷା ବି ଜୋର ପକେଇଲା। ବର୍ଷା।
ଏତେ ଆମେ ମିନିମମ୍ ଘଣ୍ଟାଏ ଖଣ୍ଡେ ଠାକୁରରେ ମସ୍ତି କଲୁ, ଠିକ ଟାଇମରେ ବର୍ଷା ପକେଇଲେ। ଦେଖନ୍ତୁ, ବର୍ଷା ପକଉଛି, ଫଟୋ ଫଟୋ ବେଶୀ ଉଠା ହେଇନି।
ଠାକୁର ବର୍ଷା କଲେ, ଠାକୁର ବର୍ଷା କଲେ,
ହେଇ
ଠାକୁର।
ଠାକୁର ଦର୍ଶନ ଦେଲେ,
ଆମେ
ଠାକୁର ତିଆରି ସଇଲା ତ ବର୍ଷା ଆରମ୍ଭ ହେଲା ନା।
ଠାକୁର ଦର୍ଶନ ଦେଲେ, ଠାକୁର ଦର୍ଶନ ଦେଲେ, ଠାକୁର ଆସିଗଲେ ଆମ ଠାକୁର ପାଖକୁ।
ଏଇଠି ଦେଖାଯାଉଥିବ, ଦେଖାଯାଉଛି
ଦେଖାଯାଉଛି।
କୋଉଠି ଦେଖାଯାଉନି।
ବାପରେ
ବର୍ଷା ଛାଡ଼ିଲେ ଆପଣମାନେ ଦେଖେଇବି ଆଉ ଥରେ। ଆମର ଏବେ ଛୁଆ ସବୁ ଖଟି ବଣ୍ଡି ଆସି ପହଞ୍ଚିଗଲେ ସବୁ।
ନୂଆ ଦର୍ଶନ ଦିଟା କି ଆଇଲି।
ପିଲା।
ବର୍ଷା ଆମ ପରିଶ୍ରମରେ ପାଣି ପୁରେଇ ଦେଲା ବର୍ଷା।
ହଁ, ଅନ୍ୟ ତ କୁହାଯାଇଥିଲା ସକାଳେ ଦେଖା ଆମ ଠାକୁର ପାଖ କରିବନି।
ମାଛ ଧରିଥିଲା, ମାଛ ଧରି
ମାଛ ଧରି ଏବେ ଖାଇ ପିଇକି ଆମେ ଆଇଲୁ।
ଏବେ ଆଇଲୁ, ଭଲ ହେଇଛି ତୁ ଯାଇନି ଠାକୁରଙ୍କ ପାଖକୁ, ତୁ ଆଇଁଷ ଖାଇଥିଲୁ ହେଲା, ଭଲ ହେଇଛି ସେଟା ଯାଇନି ଆଇଁଷ ଖାଇଛୁ ବୋଲି।
ଡାକ ମଶା।
ଠାକୁର ସେ କମ୍ପ୍ଲିଟ ହେଇପାରିନଥାନ୍ତା।
ହଁ,
ମୁଁ ଆଇଁଷ ଖାଇବି।
ଫାଇନାଲ ଏବେ ବର୍ଷା ଛାଡ଼ିବ, ଆମେ ଏକା ଯାଉଛୁ ସେ ନଦୀ କୂଳକୁ ଯାଉଛୁ। ଆପଣ ଦେଖୁ ସେ ଯୋଉ ମନ୍ଦିରଟା ଆମେ ଯୋଉ କରିଥିଲୁ, ବର୍ଷା ହେଲା।
ଆପଣ ଦେଖନ୍ତୁ, ଆମେ ଯାଉଛୁ ଏଇନା ପାଣିରେ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଟିକେ। ନାଇଁ, ମନ୍ଦିର ଠିକ ଅଛି।
ହେଇ ମନ୍ଦିରଟା ବି ପୁରା ସେଟିଂ ହେଇଛି।
ବର୍ଷା ପକେଇଲା।
ହେଇ
ସେପଟେ ଜୀବନ ନା ବର୍ଷା ଦେଖିଲୁ।
କୁହୁଡି ଆଜି ଗଲାଣି।
ପୁଣି
ଆପଣ ଦେଖିପାରୁଥିବେ, ଏଇ କହୁଛି ମନ୍ଦିରଟା ପାଣି ପୁରା ବଢିଗଲାଣି, ପୁରା ପାଣି ପୁରା ବଢିଗଲାଣି ନା।
ପାଣି ବାହାରେ ସେପଟୁ ବର୍ଷା ଟିକେ ଆଜି।
ଏଇଟା ବର୍ଷା ପକେଇଲେ ପାଣି ପୁରା ବଢିଗଲାଣି।
ପାଣି ପୁରା ଫେଣ କେନି ପୁରା ବାଲି ଫାଲି ଭାସି ଦଉଥିବେ, ଦେଖିପାରୁଥିବେ।
ହଁ, ଆଉ ଆମେ ଏତେ କଷ୍ଟରେ ସେ ମନ୍ଦିରଟା ତିଆରି କରିଛୁ। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଟାଟା।